ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କଦଳୀ ଫୁଲର ତରକାରୀ। ସେଥିପାଇଁ ପ୍ରଥମେ ଆମକୁ ଗୋଟେ ତାଜା କଦଳୀ ଫୁଲ ନେବାକୁ ହେବ ଏବଂ ହାତରେ କିଛି ତେଲ ଲଗାଇଦେବା, ନହେଲେ ହାତ କଳା ପଡ଼ିଯିବ। ଏବଂ କଦଳୀ ଫୁଲକୁ ବଡ଼ ପାଖୁଡ଼ାକୁ ଆମେ ଏମିତି ଛିଡ଼େଇବା। ତା ଭିତରୁ ଯେଉଁ ଛୋଟ ଛୋଟ ପାଖୁଡ଼ା ବା ଫୁଲ ବାହାରିବ, ଆମେ ତାକୁ ହିଁ ରୋଷେଇ କରିବା। ମୁଁ ଯେଉଁପରି ଭାବରେ କଦଳୀ ଫୁଲର ପାଖୁଡ଼ାକୁ ଛଡ଼ଉଛି, ଆପଣ ସେହିପରି ଭାବରେ ଛଡ଼େଇବେ ଏବଂ ସେ ଯେଉଁ ଧଳା ପାଖୁଡ଼ା ଗୁଡ଼ିକ, ତା ଭିତରୁ ତିନି ଚାରିଟା ସୂତା ପରିକା ବାହାରିବ, ତାକୁ ଆମେ ପକାଇଦେବା। ସେ ଯଦି ୟା ଭିତରେ ରହିବ, ତାହେଲେ ତରକାରୀ ପିତା ଲାଗିବ। ତେଣୁ ଆମେ ୟାକୁ ଭଲ ଭାବରେ ପରିଷ୍କାର କରି ଅଲଗା କରିଦେବା। ମୁଁ ଯେଉଁପରି ଭାବରେ କରୁଛି, ଆପଣ ଠିକ୍ ସେହିପରି ଭାବରେ କରିବେ, ଦେଖିବେ ତରକାରୀ ବହୁତ ଭଲ ଲାଗିବ। ଏବେ ମୁଁ ଏଇ ଫୁଲ ପାଖୁଡ଼ା ଗୁଡ଼ିକ ଧୋଇକି ରଖିଛି। ଏବେ ଆମେ ୟାକୁ ଛୋଟ ଛୋଟ କରି କାଟି ନେବା। ଛୋଟ ଛୋଟ କରି କାଟିବା ଦ୍ୱାରା ଆମକୁ ୟାକୁ ଯେତେବେଳେ ଆମେ ଛେଚିବା, ସେତେବେଳେ ଆମକୁ ସୁବିଧା ହେବ ହେମଦସ୍ତାରେ, କାହିଁକି ନା ବଡ଼ ବଡ଼ ରହିଲେ ତଳେ ପଡ଼ିଯିବ, ଦୁଇରେ ୟାକୁ ବହୁତ ସମୟ ବି ଲାଗିବ। ବଡ଼ ବଡ଼ ପାଖୁଡ଼ା ରହିଲେ ୟାକୁ ଏମିତି ଛୋଟ ଛୋଟ କରି ଛେଚି କାଟି ଦେଇଥିଲେ ୟାକୁ ଛେଚିଲା ବେଳକୁ ସୁବିଧା ହେବ। ମୁଁ ଯେମିତି ଅଳ୍ପ ଅଳ୍ପ କରି ଛେଚୁଛି, ଆପଣ ମଧ୍ୟ ଠିକ୍ ସେହିପରି କରିବେ। ଏମିତି ଅଳ୍ପ ଅଳ୍ପ ଛେଚିବା ଦ୍ୱାରା ଇଏ ଭଲରେ ଛେଚି ହୋଇଥାଏ ଏବଂ ଇଏ ତରକାରୀ ଯେତେବେଳେ ଆମେ ବନେଇବା, ତା'ର ସ୍ୱାଦ ମଧ୍ୟ ବଢ଼ିଥାଏ, କାହିଁକିନା ଏଇ ଫୁଲ ଗୁଡ଼ିକ ନହେଲେ ତ ଅଲଗା ଅଲଗା ହେଇଯିବ। ତେଣୁ ଏହାକୁ ଏମିତି ଭଲ ଭାବରେ ଛେଚି ନେବା ଏବଂ ଏଥିରେ ଆପଣ ଚାହିଁଲେ ଆଳୁ ପକାଇ ପାରିବେ କାଟିକି। ମୁଁ ତ ପକାଇବି, କିନ୍ତୁ ଆପଣ ଚାହିଁଲେ ପକାଇ ପାରିବେ, ନ ବି ପକାଇଲେ ଚଳିବ, ସେମିତି କିଛି ନାହିଁ। ଖାଲି ବି ବନେଇଲେ ଏମିତି ଚଳିବ, ମୁଁ ଯେମିତି ବନଉଛି। ତ ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଠିକ୍ ସେହିପରି ଭାବରେ କରନ୍ତୁ। ମୁଁ ଆଳୁ କାଟିବାର ଭିଡ଼ିଓଟି ଏଥିରେ ମୁଁ ନେଇନାହିଁ। ଦେଖନ୍ତୁ, ତାପରେ ମୁଁ କ'ଣ କଲି ନା, କଡ଼େଇ ବସେଇକି ସେଥିରେ ପାଣି ଦେଲି। ପାଣି ଗରମ ହେଲା ପରେ ମୁଁ ସେ ଯେଉଁ ଆଳୁ କାଟିଥିଲି ତାକୁ ଦେଲି ଏବଂ କଦଳୀ ଫୁଲର ଛେଚାକୁ ଏଥିରେ ଦେଲି। ଦେଖନ୍ତୁ, ଏବେ ସେଥିରେ ଆମେ ଟିକେ ଲୁଣ ଦେବା ଆଉ ହଳଦୀ ଦେବା। ଇଏ ତରକାରୀର ସ୍ୱାଦ ପାଇଁ ନୁହେଁ, କେବଳ ସେ ଯେଉଁ କଦଳୀ ଫୁଲର ରଙ୍ଗଟି ପରିବର୍ତ୍ତନ କେମିତି ନ ହେବ, ମୁଁ ସେଥିପାଇଁ ଏଥିରେ ସାମାନ୍ୟ ଟିକେ ହଳଦୀ ଏବଂ ଲୁଣ ଦେଇ ୟାକୁ ଘୋଡ଼େଇଲି। ମଝିରେ ମଝିରେ ଆମେ ୟାକୁ ଟିକେ ଦେଖୁଥିବା, କାଳେ ପାଣି ମରିଗଲା କି ସିଝିଗଲା କି କ'ଣ। ଏବେ ଦେଖନ୍ତୁ, ମୋର ଏଇ ଅବସ୍ଥାରେ ସିଝି ଯାଇଛି। ତେଣୁ ମୁଁ ଏତିକିରେ ତାକୁ ବନ୍ଦ କରିଦେଲି ଗ୍ୟାସ୍କୁ। ଏବେ ଆମେ ଗୋଟେ ପାତ୍ର ନେଇ ୟାକୁ ଏଇଥିରୁ କାଢ଼ିଦେବା। ଦେଖନ୍ତୁ, ମୁଁ କାଢ଼ୁଛି। ତାପରେ ଆମେ ୟାକୁ କ'ଣ କରିବା ନା, ଆପଣ ଚାହିଁଲେ ୟାକୁ ଯେମିତି ବି ପାରିଲେ କାଢ଼ିପାରିବେ। ତାପରେ ମୁଁ ଆଉ ଗୋଟେ ପାତ୍ର ନେଲି, ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲି। ତାପରେ ହାତରେ ମୁଁ ଏମିତି ଭାବରେ ଚିପୁଡ଼ିକି ସବୁ ନେଇଗଲି। ଗରମ ଗରମ ତ କରିହେବନି, ଟିକେ ଥଣ୍ଡା କରିବା। ଦେଖନ୍ତୁ, ଏ ଭଲ ଭାବରେ ମୁଁ ଚିପୁଡ଼ି ଦେଇଛି। ଏବେ ଆମେ ସାଧାରଣ ଭାବରେ ଯେମିତି ତରକାରୀ ବନାନ୍ତି, ଠିକ୍ ସେହିପରି ବନେଇବା, କିଛି ବି ଅଲଗା ନାହିଁ। ଦେଖନ୍ତୁ, କଡ଼େଇ ବସେଇଲି, ତେଲ ଗରମ କରିବା ଛାଡ଼ିଦେଲି। ତାପରେ ମୁଁ ଟିକେ ଜିରା ନେଲି। ତାପରେ ସେଥିରେ ଟିକେ କଟା ପିଆଜ ଦେଇକି ଆମେ ୟାକୁ ଭଲରେ ଭାଜିବା, ଯେମିତି ୟାର ରଙ୍ଗଟି ନାଲି ହୋଇଯିବ। ତାପରେ ଆମେ ଏଥିରେ ଟିକେ ଅଦା ଆଉ ରସୁଣକୁ ଛେଚିକି ରଖିଥିବା, ଆମେ ତାକୁ ଦେବା। ଦେଖନ୍ତୁ, ଅଦା ରସୁଣର ମୁଁ ଛେଚା ଦେଲି। ତାପରେ ଆମେ ଟମାଟୋକୁ କାଟିକି ରଖିଥିଲେ, ତାକୁ ଦେଲି। ଦେଖ, ଦୁଇଥର ଏମିତି ତାକୁ ଚଲେଇବା। ଚଲେଇଲା ପରେ ଆମେ ଏଥିରେ ସାମାନ୍ୟ ଟିକେ ପାଣି ଦେବା। ଏଥିରେ ଚାହିଁଲେ ଆପଣ ଗରମ ପାଣି ବି ଦେଇପାରିବେ, ଆମେ ପିଉଥିବା ସାଧା ପାଣି ବି ଦେଇପାରିବେ। ମୁଁ ତ ସାଧାରଣ ପାଣି ହିଁ ଦିଏ, ମୁଁ ଗରମ ପାଣି ତ କରିନଥିଲି। ତାପରେ ଆମେ ଏଥିରେ ଟିକେ ଲୁଣ ଦେଲେ, ହଳଦୀ ଦେଲେ, ତାପରେ ତାକୁ ଟିକେ ଭଲରେ ଗୋଳେଇ ଦେବା। ଏବେ ଟିକେ ରାଗ ଲଙ୍କାଗୁଣ୍ଡ ଦେବା, ଟିକେ କାଶ୍ମୀର ଚିଲି ଦେବା। ଇଏ ହେଉଛି ଚିକେନ୍ ମସଲା ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଆମେ ମସଲା ଯେମିତି କଷନ୍ତି, ଆମେ ସେମିତି କଷିବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଉଛି, ଯେହେତୁ ମୋର ପାଣି ବହୁତ କମ୍ ଥିଲା, ମୁଁ ସେଥିପାଇଁ ଟିକେ ପାଣି ଦେଲି। ଏବେ ଆମକୁ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ସ୍ୱାଦ ସେତେ ବଢ଼ିବ। ତେଣୁ ମସଲାକୁ ବହୁତ ଭଲରେ ଆପଣମାନେ କଷିବାକୁ ଚେଷ୍ଟା କରିବେ। ସମୟ ନେଇକି ଗ୍ୟାସ୍କୁ ସିମ୍ କରିକି ମସଲାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମୋର ଏଇ ଅବସ୍ଥାରେ ଏବେ ମସଲାଟି କଷି ହେଇଯାଇଛି। ମୁଁ ଏବେ ସେଥିରେ ସେସବୁ ଜିନିଷକୁ ପକାଇଦେଲି ଏବଂ ତାକୁ ଭଲ ଭାବରେ ମୁଁ ଗୋଳେଇକି ତାକୁ ମିଶିବାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଏବେ ଏଥିରେ ଆମେ କ'ଣ କରିବା ନା, ଆମର ସାମାନ୍ୟ ଟିକେ, ଦେଖନ୍ତୁ, ମୋର ତ ବହୁତ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଟିକେ ସାମାନ୍ୟ ପାଣି ଦେବା, ଯେତିକି ଆପଣ ଚାହିଁବେ। ମୁଁ ଯେହେତୁ ଏଇଟା ଗରମ ଭାତରେ ଖାଇବା ପାଇଁ କରିଥିଲି, ତେଣୁ ମୁଁ ହାଲକା ଟିକେ ପାଣି ରଖିବି। ଯଦି ଆପଣ ୟାକୁ ପଖାଳ ସହିତ ଖାଇବେ, ତାହେଲେ ପୁରା ଶୁଖିଲା ଶୁଖିଲା କରିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଗରମ ସହିତ କରିଥିଲି, ସେଥିପାଇଁ ମୁଁ ହାଲକା ଟିକେ ପାଣି ରଖିଲି। ଦେଖନ୍ତୁ, ଏବେ ମୋର ହେଇଯାଇଛି କଦଳୀ ଫୁଲର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ।